ବହୁତ ଭଲ କଣ୍ଟେଣ୍ଟ ଅଛି, ଯୋଉଟାକି ଲୋକମାନେ ନିଜ ନିଜ ସହିତ ରିଲେଟ୍ କରିପାରିବେ, ନିଜ ନିଜ ପର୍ସନାଲ ଲାଇଫ ସହିତ ରିଲେଟ୍ କରିପାରିବେ। ପ୍ରକୃତ ହଜବେଣ୍ଡ ସିଏ ନୁହଁ ଯେ ୱାଇଫକୁ ଅସମ୍ମାନ କରେ। ପ୍ରକୃତ ହଜବେଣ୍ଡ ସିଏ ଯିଏ ୱାଇଫକୁ ସମ୍ମାନ ଦିଏ, ପ୍ରୋଟେକ୍ଟ କରେ ଦୁନିଆଠୁ। ବାସ୍, ଏଇଟା ହିଁ ହେଉଛି ମୋରାଲ ଷ୍ଟୋରିର। ଥରେ ଆମେ ଗୋଟେ ମୁଭି କରିଥିଲୁ କୁଇନ୍, ଯୋଉଟାକି ବହୁତ ବଢ଼ିଆ ହେଇଥିଲା, ବହୁତ ସୁପରହିଟ୍ ହେଇଥିଲା। ଆଣ୍ଡ ଯେହେତୁ ମୁଭିର ସକ୍ସେସ୍ ପାଇଁ ଆଉ ଥରେ ପ୍ରଡ୍ୟୁସର ଡିସିସନ୍ ନେଲେ ଆମ ଦୁଇ ଜଣଙ୍କୁ ଏ ମୁଭିରେ କାଷ୍ଟ କରିବା ପାଇଁ। ଆଣ୍ଡ ଫାଇନାଲି ଏବେ ୱାଇଫ୍ ଆସିବ ବହୁତ ଶୀଘ୍ର। ଏଇଟା ବହୁତ ସୁନ୍ଦର ଚଳଚ୍ଚିତ୍ରଟି ହେଇଛି ଆଉ ଆର କଣ୍ଟେଣ୍ଟ ବହୁତ ବଢ଼ିଆ ଲାଗିବ ଦର୍ଶକମାନଙ୍କୁ। ବହୁତ ଭଲ କଣ୍ଟେଣ୍ଟ ଅଛି, ଯୋଉଟାକି ଲୋକମାନେ ନିଜ ନିଜ ସହିତ ରିଲେଟ୍ କରିପାରିବେ, ନିଜ ନିଜ ପର୍ସନାଲ ଲାଇଫ ସହିତ ରିଲେଟ୍ କରିପାରିବେ। ଯେହେତୁ ନାଁ ହେଉଛି ୱାଇଫ୍, ଅବଭିୟସ୍ କଥା ହେଉଛି ହଜବେଣ୍ଡ ୱାଇଫଙ୍କ କଥା, ହଜବେଣ୍ଡ ୱାଇଫର story, it's a love story. ଆଉ ଏଥିରେ ସବୁକିଛି ତ ରିଭିଲ୍ କରିପାରିବିନି, ବାସ୍ କିଛିଟା ମୋରାଲ ଜିନିଷ କହିବି କାହାଣୀର। କାହାଣୀରେ ଏମିତି କିଛି ଅଛି କି, କାହାଣୀର ମୋରାଲ କିଛି ଏମିତି ଅଛି କି ପ୍ରକୃତ ହଜବେଣ୍ଡ ସିଏ ନୁହଁ ଯେ ୱାଇଫକୁ ଅସମ୍ମାନ କରେ। ପ୍ରକୃତ ହଜବେଣ୍ଡ ସିଏ ଯିଏ ୱାଇଫକୁ ସମ୍ମାନ ଦିଏ, ପ୍ରୋଟେକ୍ଟ କରେ ଦୁନିଆଠୁ। ବାସ୍, ଏଇଟା ହିଁ ହେଉଛି ମୋରାଲ ଷ୍ଟୋରିର। ବାକି ଆପଣମାନେ ଦେଖିବେ କାହାଣୀଟା। କାହାଣୀଟା ଦେଖି ସାରିଲା ପରେ ଆପଣ ବୁଝିପାରିବେ, ବହୁତ ହି ଏନ୍ଜୟ କରିବେ, I am sure. ଆଉ କାହାଣୀରେ ମୋ ଅପୋଜିଟ୍ରେ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଅଲିଉଡ଼ କୁଇନ୍। ଆଣ୍ଡ ସେ ଆଉ ଥରେ ଆମେ ଗୋଟେ ମୁଭି କରିଥିଲୁ କୁଇନ୍, ଯୋଉଟାକି ବହୁତ ବଢ଼ିଆ ହେଇଥିଲା, ବହୁତ ସୁପରହିଟ୍ ହେଇଥିଲା। ଆଣ୍ଡ ଯେହେତୁ ମୁଭିର ସକ୍ସେସ୍ ପାଇଁ ଆଉ ଥରେ ପ୍ରଡ୍ୟୁସର ଡିସିସନ୍ ନେଲେ ଆମ ଦୁଇ ଜଣଙ୍କୁ ଏ ମୁଭିରେ କାଷ୍ଟ କରିବା ପାଇଁ। ଆଣ୍ଡ ଫାଇନାଲି ଏବେ ୱାଇଫ୍ ଆସିବ ବହୁତ ଶୀଘ୍ର, ଜାନୁଆରୀ 3 ତାରିଖ। ଡେଟ୍ ଅଲରେଡ଼ି ଆନାଉନ୍ସ ହେଇସାରିଛି। ସିନେମା ଥିଏଟର୍ସରେ ଲୋକମାନେ ଦେଖିବେ ଆଣ୍ଡ ବହୁତ ହି ଏକ୍ସାଇଟେଡ୍ ଅଛି ମୁଁ ତା ପାଇଁ। ଆଣ୍ଡ ଏଥିରେ ବର୍ଷା ପ୍ରିୟଦର୍ଶିନୀ ଆଉ ମୁଁ, ଆମ ଦୁଇ ଜଣଙ୍କ ଛଡ଼ା ଅଛନ୍ତି ଶୋଭା କୁନୁରି, ପାୟଲ, ଆଉ ବି ଋଷି ପଟ୍ଟନାୟକ ଅଛନ୍ତି, ଆଉ ବି ବଢ଼ିଆ ବଢ଼ିଆ କଳାକାର ଅଛନ୍ତି। ସୁଧାକର ବସନ୍ତ ସାର୍ ହେଉଛନ୍ତି ଡିରେକ୍ଟର ଆର। ତାଙ୍କ ସହିତ ଫର୍ଷ୍ଟ କାମ ଏଇଟା ମୋର ଥିଲା। ବହୁତ ହି ବଢ଼ିଆ ଲାଗିଲା ତାଙ୍କ ସହିତ କାମ କରିକି। ଆଣ୍ଡ ଗୀତ ଗୁଡ଼ା ବି ଆର ବହୁତ ବଢ଼ିଆ ହେଇଛି। ଯେହେତୁ ଆଜି ଅଡ଼ିଓ ରିଲିଜ୍, ଆପଣମାନେ ଗୀତ ବି ଶୁଣିବେ କିଛି ସମୟ ପରେ। ଆଣ୍ଡ ଗୀତର ଭିଜୁଆଲ୍ସ ବି ବହୁତ ବଢ଼ିଆ ହେଇଛି।
ସାର୍, ୱାଇଫ ଚଳଚ୍ଚିତ୍ର ଦେଖିଲା ପରେ ହଜବେଣ୍ଡ ମାନେ ଚେଞ୍ଜେସ୍ ଆସିବ?
ନିହାତି ଭାବେ ଚେଞ୍ଜେସ୍ ଆସିବ। ଏଇଥିରେ ସେମିତି କିଛି ମେସେଜ ଅଛି, ସୋସିଆଲ ମେସେଜ ଅଛି, ହଜବେଣ୍ଡ ୱାଇଫର କାହାଣୀ ଅଛି। ନିହାତି ହଜବେଣ୍ଡ ମାନେ, ୱାଇଫ ମାନେ ଶିଖିପାରିବେ କିଛି। ମାନେ ମୁଭି ତ ଏନ୍ଜୟ କରିବେ, ମୁଭି ତ ଏଣ୍ଟରଟେନମେଣ୍ଟ ପାଇଁ ଥାଏ, ବଟ୍ ଏ ମୁଭିଟା ଏଣ୍ଟରଟେନମେଣ୍ଟ ଛଡ଼ା ଲୋକମାନଙ୍କୁ କିଛିଟା ଲେସନ୍ ବି ଦେଉଛି। ଯେହେତୁ ଆଜିକାଲିକା ସୋସାଇଟି ଆମେ ମଡର୍ଣ୍ଣାଇଜେସନ୍ ଆଡ଼କୁ ବେଶୀ ଆଟ୍ରାକ୍ଟ ହେଇଯାଉଛୁ, ଆଣ୍ଡ ଯେହେତୁ ମଡର୍ଣ୍ଣାଇଜେସନ୍ ଆଡ଼କୁ ବେଶୀ ଆଟ୍ରାକ୍ଟ ହେଉଛୁ, ଆମର ସଂସ୍କୃତି ଯାହା ଆମେ ସେସବୁ ଧୀରେ ଧୀରେ ଦୂରେଇ ଗଲୁଣି। ତ ଏଇ ୱାଇଫ୍ ମୁଭିଟା ହେଉଛି ଗୋଟେ ରିକଲ୍, ଆମ ସଂସ୍କୃତି କ'ଣ, ଆମ ପରମ୍ପରା କ'ଣ, ସେ ଉପରେ ଗୋଟେ ରିକଲ୍ ଅଛି। ନିହାତି ଦର୍ଶକମାନଙ୍କୁ ବହୁତ ବଢ଼ିଆ ଲାଗିବ।